କ୍ରିକେଟରଙ୍କ ଉପରେ ପହଲଗାମ ହମଲାର ପ୍ରଭାବ। ଚ୍ୟାନେଲ ବନ୍ଦ ହେବା ପରେ ହେଉଛନ୍ତି ବ୍ୟାକୁଳ। ହାହାକାର ମଚାଇ ଦେଇଛି ଆତଙ୍କବାଦୀଙ୍କର ଏହି ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ବୋଧହୁଏ କେହି କେବେ ସହଜରେ ଭୁଲି ପାରିବେ ନାହିଁ। ଆଉ ଯେଉଁମାନେ ନିଜର ପ୍ରିୟଜନକୁ ହରାଇଛନ୍ତି, ସେମାନେ ତ ତାଙ୍କର ସାତ ଜନ୍ମରେ ବୋଧେ ଏହି ଘଟଣାକୁ ମନରୁ ପାସୋରି ପାରିବେ ନାହିଁ। ଏହି ଆତଙ୍କୀ ହମଲା ନେଇ ପାକିସ୍ତାନ ଉପରେ ଭାରତ କଡ଼ା ଆକ୍ସନ ନେଉଥିବା ବେଳେ ପାକିସ୍ତାନୀ କ୍ରିକେଟରଙ୍କ ଉପରେ ମଧ୍ୟ ଏହାର ଘୋର ପ୍ରଭାବ ପଡ଼ିଛି। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନୀଙ୍କର ଅନେକ ୟୁଟ୍ୟୁବ ଚ୍ୟାନେଲ ଉପରେ ବ୍ୟାନ୍ ଲଗାଇଛି ଭାରତ, ଯାହା ମଧ୍ୟରେ ସୋଏବ ଅଖ୍ତରଙ୍କ ସମେତ ୪ ଜଣ କ୍ରିକେଟରଙ୍କ ଚ୍ୟାନେଲ ମଧ୍ୟ ସାମିଲ ରହିଛି। ଆଉ ସେସବୁ ଚ୍ୟାନେଲଗୁଡ଼ିକ ଉପରେ ଭାରତ ବିରୋଧରେ ଭଡ଼କାଇବା ଏବଂ ସମ୍ବେଦନଶୀଳ ସାମ୍ପ୍ରଦାୟିକ ପ୍ରସଙ୍ଗ ପ୍ରଚାର କରିବା ନେଇ ଆରୋପ ରହିଛି। ଯଦି ଆମେ କହିବା, ସୋଏବ ଅଖ୍ତରଙ୍କ ୟୁଟ୍ୟୁବ ଚ୍ୟାନେଲ ଭାରତରେ ଅନେକ ଲୋକେ ଦେଖନ୍ତି। ତାଙ୍କ ଚ୍ୟାନେଲର ଦର୍ଶକ କୋଟି କୋଟି ଥିଲେ ଭାରତରେ, ଯାହାଦ୍ୱାରା ସେହି ପାକ୍ କ୍ରିକେଟରଙ୍କର ବହୁତ ଭଲ ଇନକମ୍ ମଧ୍ୟ ହେଉଥିଲା। କିନ୍ତୁ ଏବେ ଏହି ଚ୍ୟାନେଲ ଭାରତରେ ଆଉ ଓପନ ହେଉନି। ଏହି ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ଗୋଟିଏ ମେସେଜ ଆସୁଛି, ଆଉ ମେସେଜ ଏଇଟା କି ନ୍ୟାସନାଲ ସିକ୍ୟୁରିଟି ପାଇଁ ସରକାରଙ୍କ ଆଦେଶ ହିସାବରେ ଏହି ଚ୍ୟାନେଲ ଏବେ ଉପଲବ୍ଧ ନାହିଁ। ଭାରତରେ ପାକିସ୍ତାନୀ କ୍ରିକେଟରଙ୍କର ଯେଉଁ ସବୁ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି, ତା ମଧ୍ୟରେ ବସିତ ଅଲି ଶୋ, କଟ୍ ବିହାଇଣ୍ଡ ଏବଂ ତନବୀର ସେଜ୍ ମଧ୍ୟ ସାମିଲ ରହିଛି। ପୂର୍ବ ପାକିସ୍ତାନୀ କପ୍ତାନ ୱାସିମ ଅଲିଙ୍କର ବସିତ ଅଲି ଶୋ ରହିଛି। ସେହିପରି ପୂର୍ବ ପାକିସ୍ତାନୀ କପ୍ତାନ ରଶିଦ ଲତିଫ ଏବଂ ବରିଷ୍ଠ ସାମ୍ବାଦିକ ନୌମାନ ନିଆଜ ମିଳିତ ଭାବରେ ୟୁଟ୍ୟୁବ ଚ୍ୟାନେଲ କଟ୍ ବିହାଇଣ୍ଡ ମଧ୍ୟ ଚଲାନ୍ତି ଏବଂ ତନବୀର ସେଜ୍ ହେଉଛନ୍ତି ପୂର୍ବ ଫାଷ୍ଟ ବୋଲର ତନବୀର ଅହମଦଙ୍କ ୟୁଟ୍ୟୁବ ଚ୍ୟାନେଲ। ଏସବୁ ଚ୍ୟାନେଲଗୁଡ଼ିକ ବନ୍ଦ ହୋଇଯିବା ପରେ ସେମାନଙ୍କ ମଧ୍ୟରେ ଯେମିତି ଚିନ୍ତା ପ୍ରକଟ ହୋଇଛି, କାରଣ ଭାରତରୁ ଯେଉଁ ଦର୍ଶକ ତାଙ୍କର ଚ୍ୟାନେଲକୁ ଦେଖୁଥିଲେ କିମ୍ବା ଫଲୋ କରୁଥିଲେ, ବର୍ତ୍ତମାନ ସମୟରେ ଆଉ ସେସବୁ କିଛି ହୋଇପାରିବ ନାହିଁ। ଖେଳ ସହିତ ଜଡ଼ିତ ଅନେକ ଚ୍ୟାନେଲ ମଧ୍ୟ ଏବେ ଭାରତରେ ଆଉ ଲୋକେ ଦେଖିପାରିବେ ନାହିଁ। ଯଦିଓ ପାକିସ୍ତାନୀ ଲେଗ୍ ସ୍ପିନର ଦାନିଶ କନୁରିଆଙ୍କର ଚ୍ୟାନେଲ ଏବେ ବି ଭାରତରେ ଲୋକେ ଦେଖିପାରିବେ। ଦାନିଶ ହେଉଛନ୍ତି ପାକିସ୍ତାନର ହିନ୍ଦୁ କ୍ରିକେଟର। ସେ ଅନେକ ସମୟରେ ପାକିସ୍ତାନୀ କ୍ରିକେଟ ବୋର୍ଡ ଏବଂ କ୍ରିକେଟରଙ୍କର ଆଲୋଚନା କରନ୍ତି। ଆଉ ପହଲଗାମ ଆତଙ୍କୀ ହମଲା ପରେ ଦାନିଶ ପାକିସ୍ତାନକୁ କଡ଼ା ଭାବରେ ନିନ୍ଦିତ ମଧ୍ୟ କରିଛନ୍ତି। Bureau report, Odisha Bhaskar.